ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ 11 ବାଜିଲାନ, ଆଉ ଆଜି ସୋମବାର, ଆଉ ଆଜି ଆମର ଇନେ ଲାଷ୍ଟ ଦିନ। ଆଜି ସନ୍ଧ୍ୟାରେ ଝୁନି ବି ପଲାବା, ଆଉ ମୁଇଁ ବି ପଲାମି। ବେଲେ ଆଜି ହେଟା ମୁଡ଼୍ ମୁଡ଼ା ଛଡ଼େଇଛେ, ଗାଧି ଗୁଧା କରି ଜଷ୍ଟ ଆସଲି ଇହାଦେ। ଆଉ ହେଟା ଇଶା ଆର୍ ସେ ଦୁଇଟା ତ ଶୁଇଛନ୍ ତାଲି, ଆଉ ନାଇଁ ଉଠବାର୍ ତାଲି। ଆଉ ଆଜି ଝୁନିର ଉପାସ, ବେଲେ ଆଜି ଆମେ ବିନା ପିଆଜ ରସୁଣ ସବୁ ରନ୍ଧା ହେବା। ବେଲେ ଆଜି ବେଶୀ କିଛି ନାଇଁ ରାନ୍ଧୁନ, ଭଜା ଭୁଜି, ଆମିଲ୍ ଉମିଲା, ଅରୁଆ ଭାତ କର୍ମୁ। ଆଉ କାଲି ପୁରା ଦିନ ଯାକର ମାଛ ମାଂସ ଖାଇକରି ପୁରା ଅଥା। ଆଉ ଇନି ଆଡ଼କେ ତ ଏଟା କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବା କାଲିଠାନୁ। ବେଲେ ଇହାଦେ ପୁରାପୁରି ମାସେ ବନ୍ଦ। ବେଲେ କାଲି ହେଥିରେ ଲାଷ୍ଟ ପୁରା ମର୍ତନୁ ଖାଇ ଦେଇଛୁ। ବେଲେ ଆଉ ନାଇଁ ଖାଉନୁ ଇହାଦେ ମାସେ। ବେଲେ ଆଜିଠାନୁ ପୁରାପୁରି ସାତ୍ୱିକ ଖାନା ଖୁଆଯିବା। ବେଲେ ଆଜି ପଲାମୁ ଘରକେ। ବେଲେ ଝୁନି ଏଟା ନିକେ ଡାଏଲ୍ ଭାଜୁଛେ, ମୁଗ୍ ଡାଏଲ୍, ଆମିଲ୍, ଭଜା ରାନ୍ଧମୁ ହେଟା। ଆଉ ହାଡ଼ା ବାପା ସବୁ ଘିନି ଘୁନା ଦେଲେନ ସାମାନ ପତର। ବେଲେ ଆଜି ଯିମା ଫେର୍, କାଲିଠାନୁ ଫେର୍ ରୁଟିନ୍ ଷ୍ଟାର୍ଟ। ଛୁଆମାନଙ୍କର ସ୍କୁଲ ଖୁଲବା ପରଦିନୁ। ବେଲେ ଫେର୍ କେ ସ୍କୁଲ ସ୍କୁଲା ଏତକର ସବୁ ଆଉ କାଣା ସରିଗଲା ମା ଘର ମଜା। ତ ଚାଲୁନ୍, ଆଜି ଫେର୍ ବେଲେ 4 ବଜେ ଆଡ଼େ ପଲାମୁ ହେନ୍ତା। କାଁ ବୋଇଲ ଗୋ ନାନୀ? ଆଜି ଆମିଲ୍ ରାନ୍ଧମୁ। ହଁ। ଏଟା ସିଙ୍ଗଡ଼ା ବରା ଅନା ହେଇଛେ, କେତେ ଝୋଲ, କେତେ ପ୍ରକାରର ଝୋଲ ଏଟା। ଇଟଲି ଆନି ନ କେଁ ଅଛି। ତ ଦେଖୁନ୍, ରନ୍ଧା ବଢ଼ା ସରଲାନ, ଖାଲି ଭଜା ଭାଜବାର ଅଛି। ଆଉ ଏଇଟା ହେଲା ଶାଗ୍, ଭାଜି ଶାଗ୍। ଏଇଟା ହେଲା ମୁଗ୍ ଦାଏଲ୍। ଆଉ ଏଇଟା ହେଲା ଆମିଲ୍। ଆଉ ଏଇଟା ନିକେ ଏଇଟା ଭାଜମୁ, ଭଜା ନି ଭାଜବାର ତାଲି, ଆଲୁ ଉଲା ସବୁ କଟା ହେଇଛେ। ଭଜା ଭାଜବାର ଅଛି।
ଫେର୍, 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 ଫେର୍।
Bye bye.
ଆଜା, ବାଏ କରିଦିଅ।
फिर मिलेंगे, टिटलागढ़ में मिलेंगे।
ବାବୁକେ ନେଇକି ଯିବେ ନା, ଗୁଣ୍ଟୁ ବାବୁକେ?
ଆଉ ଏଇଟା ଦେଖୁନ୍, ଏଇଟା ଘରକେ ଏଇଟା ପଲେଇ ଆସଲିନ, ଆଉ 5, 5:30 ବଜେ ଆଡ଼େ ଆସଲି। ବେଲେ ତାପରେ ବାହାରେ ବର୍ଷା ଘଡ଼ି ଘଡ଼ି ହେତେ ବେଲେ ବର୍ଷା ହଉଛେ ଯେ ହଉଛେ ଯେ ହଉଛେ, ପୁରାପୁରି ନନଷ୍ଟପ୍। ଘର ଦ୍ୱାର ଅବସ୍ଥା ଯେନ୍ତା ହେଇଥିଲା ହେଇଛେ କାଣା। ଆଜି ମୋର୍ ଗୋଡ଼ ଗୁଟେ ଏନ୍ତା ଦୁଖା ଦୁଖଉଛେ ଯେ ନିକେଁ କାଲିଠାନୁ ଘର ଦ୍ୱାର ସଫା କରମି, ଯେହେତୁ କାଲି ସ୍କୁଲ ଛୁଟି ଅଛେ, ସ୍କୁଲ ଡ୍ରେସ୍ ମାନେ କାଚବାର ଅଛେ, କପଡ଼ା ଲତା କେତେ ଏନ୍ତା ହେଇକରି ପଡ଼ିଛେ। 10 ଦିନରେ ସିଆଡ଼େ ଲାଗଲୁ, ତାପରେ ଆର ଦିନ ହେଟା ପୂଜା ସରିଲା ତ ସିଆଡ଼େ ପଲେଇଛେ। ବେଲେ କପଡ଼ା ଲତା ପଡ଼ିଛେ, ତାପରେ ଡ୍ରାଏ ୱାଶ୍ ଲାଗି ଅଧା ଦେବାର ଅଛେ, ତାପରେ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ମାନେ କାଚବାର ଅଛେ। ହେନ୍ତା ହିଁ ଏତେ ଦିନ କଚା କୁଚି ନି ଥେ ପଡ଼ିଛେ ସବୁ। ଆଉ ନାନୀ ଘରେ ବି ଆସୁଛନ୍ ନ, ସେ ଟ୍ରେନ୍ରେ ବସଲେନ, 11 ବଜେ ପହଞ୍ଚିବେ। ଆଉ ଯାଉଛେ ଇହାଦେ ଫେର୍ ରୁଟି ତରକାରୀ ଟିକେ ବନାମି। ଆଉ ନିକେ ଆଉ ଘର ତ ଅବସ୍ଥା ତ କିଛି ନାଇଁ, ଖରାପ ଇଏ ଥିଲେ ନିକେ ଘର ସଫା କରିଥିସନ୍। ବାକି ମୋର୍ କପଡ଼ା ଲତା ଫ୍ରିଜରେ ଖାଲି ପ୍ରସାଦ ପ୍ରସାଦ ପୁରାପୁରି କେତନି କେତେ ହେତେ ଦିନର ସବୁ ଟିକେ ଟିକେ ସବୁ ଅଛେ। ଫ୍ରିଜ୍ ସଫା କରମି କାଲି, ଘର ଦ୍ୱାର ପୁଛା ପୁଛି, ଘର କପଡ଼ା କାଚା କୁଚି କେତେ କାମ ଅଛି। ଆଉ ଘଡ଼ଘଡ଼ି ମାରୁଛେ ହେଟା ବାହାରେ, ଏତେ ବର୍ଷା ବାପରେ। ଏଥର ଦଶହରା ତ ଗଲା ବର୍ବାଦ ହେଲା ହେଲା, ଦିୱାଲିକେ ବି ବର୍ଷା ହେବା ବେଲେ ଲାଗୁଛି, ଯେନ୍ ବର୍ଷା ହଉଛି ଯେ। ତ ଚାଲୁନ୍ ମୁଇଁ ତଲକେ ଯାଏସି। ଆଉ ମୋର୍ ଗୋଡ଼ ଗୁଟେ ଏଡ଼ି ଗୁଟେ ଏନ୍ତା ଦରଦ କରୁଛେ, କାଁ ଥିଲେ କି କିଏ ଜାନେ, ଚାଲିବାର ପାଦ୍ ବି ରଖି ନି ହେବାର୍। ଏଇଟା ନିକେ ଚନା ମୁଇଁ ଧରିକି ଆସିଥିଲି, ବୁତରାଲା ଚନା। କାଣା ରାନ୍ଧମି ବୋଲିକି ତ ପହେଲା ଟେନସନ୍ ଇନକେ ଆସିଲେ ବେଲେ କଲେ କଲେ ଚାଲ, କଲେ କଲେ ଚାଲ, କଲେ କଲେ। ବେଲେ ଏଇଟା ଧରିକିରି ଆସିଥିଲି, ଛୋଲେ ତରକାରୀ ଆଉ ରୁଟି ବନାମି। ଆର୍ ବାହାରେ ଘଡ଼ଘଡ଼ି ବିଜଲି ମାରୁଛେ, ବର୍ଷା। ବର୍ଷା ଦେଖ। ରନ୍ଧା ବଢ଼ାରେ ଦେଖୁନ୍, ଯେନ୍ ଚନା ନିକେ ଆଣିଥିଲି ବୁତରାଲାଟା, ସେଟା ସିଝେଇ କରି ତରକାରୀଟା ବନାଲିନ। ଇହାଦେ ଜଷ୍ଟ ପାଏନ୍ ଦେଇଛେଁ, ଆଉ ହେଟା ଆଲୁ ପଛେ ଲଗାମି, ହେଟା ବାପା ଲାଗି ଉଲଚି କରି। ବେଲେ ଏଇଟା ହଉଛେ ଛୋଲେ ତରକାରୀ ହେଇଗଲା। ଆଉ ତାର୍ ସାଙ୍ଗେ ଏଇଟା ବନେଇଛେଁ ଭେଣି ଭଜା ଆଉ ରୁଟି। ନାନୀ ଘରେ ବି ସେମାନେ ବାହାରିଲେନ, ରାତିରେ 11 ବଜେ ଟ୍ରେନ୍ରେ ପହଞ୍ଚିବେ। ତ ରନ୍ଧାବଢ଼ା ସବୁ ଏଇଟା ସାରି ସୁରା ଦେଇଛେଁ। ଆଉ କାଲିର ଭିଡ଼ିଓରେ ଯେନ୍ ମୁଇଁ କହିଥିଲି କି ମା ଘରେ ବି ଏତେ କାମ କରବାକେ ପଡ଼ୁଛେ ବୋଲିକିରି, ଏଇଟା ବି ମଜାକରେ କହିଥିଲି, ଆଉ ହେନ୍ତା ବି କିଛି ସିରିୟସ୍ ନି ନିଅ। ଆଉ ଗୋଟେ କମେଣ୍ଟ ଗୋଟେ ଭଉଣୀଟେ କରିଥିଲେ, ଆଉ କିଛି ନି କାମ କରେ ଶୁଭିକା ବୋଲିକିରି। ବେଲେ ନିକେ ହେନ୍ତା କିଛି ନି, ସେ ସମସ୍ତେ ମିଳିମିଶି କରି କାମ କରସୁଁ ଆମେ। ଆଉ ଜଣେ ବୋହୂ, ଘରର ବୋହୂ ଗୋଟେ କାମ କରୁଥିବା ଆର୍ ଆମେ ଯାଇକରି ଖଟେ ଶୁଇଥିମୁ କେ ଆମେ, ହେନ୍ତା ଆମକୁ ଭଲ୍ ନି ଲାଗେ। ଝୁନି ବି ରନ୍ଧାବଢ଼ା କରସି, ମୁଇଁ ରନ୍ଧାବଢ଼ା କରସି, ସୁଭି ଛୁଆମାନଙ୍କୁ ଦେଖ୍ସି, ତାକର୍ ଖାନା ପିନା ସେ ସବୁ ବୁଝସି। ବେଲେ ସବୁ ଆମେ ଅଲଗା ଅଲଗା ଭାଗ ବଣ୍ଟା କରିକିରି, ଆଉ ଏତ୍କିଟେ ଛୁଆ ଅଛନ୍ ଦେଖୁନ୍, ବେଲେ ନିକେ ସେଥିର୍ ଲାଗି ସବୁ ମିଲିମିଶିକରି କାମ କରସୁଁ। ହେନ୍ତା ବସବାର୍ ଲାଗି ବି ଆମକୁ ଭଲ୍ ନାଇଁ ଲାଗେ କି ସେ ବି ନି ବସେ, ସମସ୍ତେ କାମ କରସନ୍। ଇ ଶାଢ଼ୀ ଗୋଟେ ଦେଖୁନ୍, ଏଇଟା ନିକେ ଆମର୍ କାକାର ଝିଅ ଯେନ୍ ବିହାଘର ଆନି, ବିହାଘର ହେଲା ବେଲେ ଗଲା ବର୍ଷ ନିକେ ଦେଇଥିଲେ କୁନୁଆ। ବେଲେ ଏତେ ଦିନୁ ନି ସିଲାବାର୍ ତାଲି ରଖିଦେଇଥିଲି ସୁଟକେସ୍ ଭିତରେ, ବେଲେ ସୋର୍ ନି ପଡ଼ୁଥାଇ। ତାପରେ ଫେର୍ ସୋର୍ କଲି ବେଲେ କାଣା କି ଗୋଟେ ମୋବାଇଲରେ ଦେଖିଲି ଗୋଟେ ଯେନ୍ ଛାଡ଼ି ଦଉସନ୍ କେଁ, ଯେନ୍ ତେଲୁଗୁ ସାଇଡ଼୍ର ବୋଧେ। ବେଲେ ସେ ଶାଢ଼ୀ ବସ୍ତ୍ରାଳୟ କି କେନେ ଗୋଟେ ଇଟା ଇ ସେମ୍ ଟୁ ସେମ୍ ଶାଢ଼ୀ ସେଟା ଦେଖାଲା। ତ ସୁର୍ କଲି ଭାଇ, ମନେ ଗୋଟେ ବିନା ଶାଢ଼ୀ ଥିଲା ଜାଗା ବୋଇଲି। ଆର୍ ଏଇଟା ବାହାର କରିଛେଁ ଏଇଟା। ଏଇଟା ଆଜି ବ୍ଲାଉଜ୍ ସିଲାବାର୍ ଲାଗି ଦେଇଦେମି ହେଟା। ଏ ଶାଢ଼ୀ ଆଉ ଶାଢ଼ୀ ତ ଆଉ ଶାଢ଼ୀ ବି ଦୁଇ ତିନିଟା ହେଟା ସିଲେଇକି ରଖିଛେଁ, ନି ପିନ୍ଧବାର୍ ଲାଗି ମନ୍ ନି ଲାଗ୍ବାର୍। ଇହାଦେ ନି କେଁ ଟିକେ ହେଲ୍ଦି ହେଇଗଲିନ ଟିକେ, ମୋର୍ ଟିକେ ଦିହି ଯେନ୍ ଖରାପ୍ ଅଛେ ନି କେଁ, ସେଥିର୍ଲାଗି ପୁରା ୱେଟ୍ ପୁରା ଦାଏଁ ଦାଏଁ ବଢ଼ି ଯାଉଛେ। ବେଲେ ନିକେଁ ସେଟା ବେଲେ କାଲିଠାନୁ ବି ମୋର୍ ଡାଏଟିଂ ଟିକେ ଷ୍ଟାର୍ଟ କଲିନ। ଡାଏଟିଂ କଲେ ବି କିଛି କାମ୍ ନି ଦେବାର୍, ୱେଟ୍ ତ ବଢ଼ୁଛେ ହିଁ ବଢ଼ୁଛେ। କାଣା ନି ହେଲେ ଖାଉଛେ ହେନ୍ତା ଯେ ୱେଟ୍ ବଢ଼ୁଛେ। ବେଲେ ସେଟା ଚିନ୍ତା କରୁଛେ କାଣା କର୍ମି ବୋଲିକିରି। ଆଉ ଏଇଟା ଟିକେ ଭିଡ଼ ଭାଡ଼ ଟିକେ କାମ୍ ଧାମ୍ ଫୁରସତ୍ରେ ଯଦି ଯିମୁ ଟିକେ ଭୁବନେଶ୍ୱର ଟିକେ ଗଲେ ନିକେ, ହେଟା ଭୁବନେଶ୍ୱର ଟିକେ ଦେଖାମି ସବୁ ଭଲ୍ସେ ଡକ୍ଟରକେ, ଭଲ୍ ଗାଇନିକ୍ ବାଲାକୁ ଟିକେ ଦେଖାମି। ଆଉ ମୋର୍ ଲିଭର୍ ପ୍ରୋବ୍ଲେମ୍ ବି ବାହାରିଛେ, ଯେନ୍ଟାକି ସେଟା ବି ଦେଖାବାର୍ ଅଛି, ବେଲେ ସେଟା ଟିକେ ଦେଖାମି। ଆଉ ଇହାଦେ ଟିକେ ହେଥିର୍ ଲାଗି ମୋର୍ ଚାଲିଛେ। ଆଉ ଇ ଶାଢ଼ୀ କେନ୍ତା ଦିଶୁଛେ ଯେ କହେବେ। ବେଲେ ଏଇଟା ବ୍ଲାଉଜ୍ 4 ବଜେ ଯିମି ବ୍ଲାଉଜ୍ ସିଲେଇ।